Good evening everyone, my name is Gaurang Barik ଏବଂ ଆପଣ ସମସ୍ତଙ୍କୁ ଜିବି ଅନଲାଇନ୍ କ୍ଲାସେସ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସମସ୍ତଙ୍କର ପଢ଼ାପଢ଼ି ଠିକ୍ ଚାଲିଥିବ ନା ନାଇଁ? ଆମେ ଆଜି ଦେଖିବା ଏ ଯେଉଁ 2016ର ଯେତିକି ବି ସାରା କ'ଣ ଅଛି, ଯେଉଁ ଫିଗରେଟିଭ୍ ପ୍ରୋବ୍ଲେମ୍ସ ଅଛି, ଜୋମେଟ୍ରି ବେସ୍ଡ, ଠିକ୍ ଅଛି, ତ ସେଇଗୁଡ଼ାକ ସଲ୍ଭ କରିବା, ଠିକ୍ ଅଛି। ତ ଦେଖିବା କ'ଣ କ'ଣ କ୍ୱେଶ୍ଚନ୍ସ ଦେଇଛି, ଠିକ୍ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ଦେଇଛି? ହଁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ଏମିତି ରେଗୁଲାର ନୋଟିଫିକେସନ୍ ଯିବ, ଠିକ୍ ଅଛି। ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ସାଙ୍ଗେ ସାଙ୍ଗେ ଅପଲୋଡ଼ ହେଇ ମାନେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଳେଇଯିବ, ଠିକ୍ ଅଛି। ଷ୍ଟାର୍ଟ କରିବା। ନିମ୍ନସ୍ଥ ଚିତ୍ରରେ PQR ଏକ ସମକୋଣ, PRରେ S ବିନ୍ଦୁ ଅବସ୍ଥିତ, ଠିକ୍ ଅଛି। ଗୋଟେ ଯେଉଁ PQR, ଏ ଯେଉଁ PQRଟା ଦେଇଛି, ଇଏ ଗୋଟେ ଦେଇଛି ସମକୋଣ ଦେଇଛି, ତା ମାନେ ଏଇଟା ଗୋଟେ କ'ଣ ହେଇଗଲା? ସମକୋଣୀ ତ୍ରିଭୁଜ ହେଇଗଲା ନା ନାଇଁ? ଯେପରି ତାପରେ PRରେ S ବିନ୍ଦୁ ଅଛି, ତା ମାନେ ଏଇ ଜାଗାରେ S ବିନ୍ଦୁ ରହିଲା। କ୍ଲିଅର ହେଉଛ ସମସ୍ତେ? ତାପରେ ଦେଇଛି ଯେପରିକି QRS ଏକ ସମବାହୁ ତ୍ରିଭୁଜ, QRS ଏକ ସମବାହୁ ତ୍ରିଭୁଜ ହେଲେ ଆଉ QPSରେ PS is equal to QS। ଏଇ ଯେଉଁ QPS ଦେଇଛି, QPSରେ କେଉଁଟା PS is equal to QS ଦେଇଛି, ବୁଝିପାରିଲ? ତାପରେ QPR ପରିମାପ କେତେ? QPR ତାମାନେ ଏଇ ଏଙ୍ଗେଲଟା ପଚାରିଲା, ବୁଝିପାରିଲ ସମସ୍ତେ? ଦେଖ, ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା ନା, ତାମାନେ ୟାର ସବୁ ସମବାହୁ ତ୍ରିଭୁଜ ହେଇଗଲା, ୟାର ସବୁ ବାହୁ ସମାନ, ତାମାନେ ୟାର ସବୁ କୋଣ ବି ସମାନ, ତାମାନେ ୟାର ସବୁ କୋଣ ବି ସମାନ। କେତେ କେତେ? 60 60, ତାମାନେ ସବୁ 60। ତାମାନେ ଏଇ କୋଣଟା କେତେ ବାହାରିବ? ଏଇ କୋଣଟା ବାହାରିବ 30 ବାହାରିବ। କେତେ ବାହାରିବ ନା 30, ବୁଝିପାରିଲ? ଆଚ୍ଛା, ପୁଣି ଦେଇଛି, କ'ଣ ଦେଇଛି? ଇଏ ବାହୁ ଆଉ ଇଏ ବାହୁ ସମାନ, ତାମାନେ ଏଇ ବାହୁଟା କେଉଁ କୋଣକୁ ନେଇଛି? ଏଇ କୋଣକୁ। ଏଇ ବାହୁଟା କେଉଁ କୋଣ ନେଇଛି? ଏଇ କୋଣକୁ ନେଇଛି। ତାମାନେ ଇଏ କ'ଣ ହେଇଗଲା? ଇଏ 30 ହେଲେ ଇଏ ବି 30 ହେଇଯିବ, ବୁଝିପାରିଲ? ତାମାନେ ହେଉଛି QPS କୋଣଟା ବା QPR କୋଣଟା କେତେ ହେଇଯିବ ନା 30 ହେଇଯିବ, ବୁଝିପାରିଲ ସମସ୍ତେ? ତାହେଲେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। କେତେ? 30, ବୁଝିପାରିଲ? କ୍ଲିଅର୍? ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅ ସମସ୍ତେ। ଦେଇଛି ନିମ୍ନସ୍ଥ ଚିତ୍ରରେ QRST ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଦେଇଛି କେତେ? 36 ବର୍ଗ ସେଣ୍ଟିମିଟର। ତାମାନେ QRST, ବୁଝିଲେ କି, ସେଣ୍ଟିମିଟର। PQ ଦେଇଛି, PQ ଦେଇଛି QR half, ମାନେ QR half ଦେଇଛି, ବୁଝିହେଉଛି କି? QR half ହେଉଛି କିଏ? ଆମର PQ। ତାମାନେ PQ QR ଯେତିକି ହେବ ତାର ଅଧା ହେଉଛି କିଏ? ଆମର PQ, ବୁଝିହେଲା କି? PRSUର ପରିସୀମା କେତେ ହେବ? PRSU, PRSUର ପରିସୀମା କେତେ ହେବ, ବୁଝିହେଲା? ତାହେଲେ ପରିସୀମା ପଚାରିଛି। ତାମାନେ ଦେଖ, ଇଏ ଗୋଟେ କ'ଣ କହିଲା? ବର୍ଗଚିତ୍ର କହିଥିଲା। ଇଏ ଗୋଟେ ବର୍ଗଚିତ୍ର, ସବୁ ସମାନ। କ୍ଷେତ୍ରଫଳ ଦେଇଛି କେତେ ନା 36 ଦେଇଛି। କ୍ଷେତ୍ରଫଳ କେତେ ଦେଇଛି ନା 36 ଦେଇଛି। ତାମାନେ ବାହୁ କେତେ ହେଇଯିବ ନା 4 ହରିଦେବା ନା ନାଇଁ? 4, ସରି, ଆମର ଯେଉଁ କେତେ 36ର ସ୍କୋୟାର ରୁଟ୍ ପୁରା, 36ର ସ୍କୋୟାର ରୁଟ୍ କେତେ ହେଲା? 6 ହେଇଗଲା। ତାମାନେ ଇଏ ବି 6, ଇଏ ବି 6, ଇଏ ବି 6, ଇଏ ବି 6। ସିଏ ପୁଣି କହିଲା PQ ଯେଉଁ PQ ଏଇଟା କାହାର? QR ଅଧା। ତାମାନେ ଇଏ କେତେ ହେଇଯିବ? ଇଏ 3 ହେଇଯିବ, ବୁଝିହେଲା? ତାମାନେ ଇଏ 3 ହେଇଗଲା, ଇଏ 6 ହେଇଗଲା, ଇଏ 3 ହେଇଗଲା। ତାମାନେ ଇଏ ଗୋଟେ ଆୟତଚିତ୍ର ହେଇଗଲା, ଯେଉଁ PRSUର ଗୋଟେ ଆୟତଚିତ୍ର ହେଇଗଲା। ତାର ପରିସୀମା କେତେ ହେବ? 6 3 9 ହେଲା, 9 ମିଶାଣି କେତେ ହେଲା? 6 ହେଲା, 9 6 15 ହେଲା, 9 2 ଗୁଣି ଦେବା, 2 ଗୁଣ ଦୈର୍ଘ୍ୟ ପ୍ରସ୍ଥ। ତାମାନେ 2 ଗୁଣନ 9 6 15 କେତେ ହେଲା ନା 30 ହେଲା। କେତେ ହେଉଛି ନା 30 ହେଉଛି ରାଇଟ୍ ଆନ୍ସର୍, ବୁଝିପାରିଲ ସମସ୍ତେ? 15 ଦୁନେ 30, ବୁଝିହେଉଛି? ତାହେଲେ ରାଇଟ୍ ଆନ୍ସର୍ କେତେ? ଅପସନ୍ ନମ୍ବର ବି, ଠିକ୍ ଅଛି। ତାପରେ ଦେଖ କେତେ ନମ୍ବର ଦେଇଛି ଏପଟେ ଦେଖ, ବୁଝିହେଲା? ତାପରେ ଦେଇଛି ଖାଲି ଫିଗରଟି ଗୋଟେ ଦେଖିବା ଯେତିକି ସଲ୍ଭ ଦେଇଛି କରିବା ପାଇଁ, ବୁଝିହେଉଛି? ତାପରେ ବାକି ଯେଉଁ ଅନ୍ୟାନ୍ୟ ସଲ୍ଭ ଗୁଡ଼ା ରହିଲା ତାକୁ ମଧ୍ୟ ସଲ୍ଭ କରିବା, ବୁଝିହେଉଛି? ଏଠି ଦେଖ 47 ନମ୍ବରଟା ଦେଇଛି। 47 ନମ୍ବର କ'ଣ ଦେଇଛି? ନିମ୍ନସ୍ଥ ଚିତ୍ରରେ PQRS ବର୍ଗଚିତ୍ରର ପରିସୀମା ଦେଇଛି 120 ଏକକ। PQRSରେ ଦେଇଛି ପରିସୀମା ଦେଇଛି 120 ହେଲା। ତ୍ରିଭୁଜ PZS, PZSର ଦେଇଛି ପରିସୀମା କେତେ? 2x ହେଲେ PQRSZ, ଓ ଏଇଟାର ପରିସୀମା ମାଗିଲା, ବୁଝିହେଉଛି? ଏଇଟାର ପରିସୀମା ମାଗିଲା। କିଛି କଥା ନାହିଁ, ବାହାର କରିଦେବା। ଦେଖ, ବର୍ଗଚିତ୍ରର ପରିସୀମା ଦେଇଦେଲା କେତେ? 120, 120 ଦେଇଦେଲା। ତାମାନେ ବାହୁ କେତେ ହେଇଯିବ? 4 ହରିଦେବା, କେତେ ହେଲା? 30 ହେଇଗଲା। ତାମାନେ ଇଏ ବି 30 ହେଇଗଲା, ଇଏ ବି 30 ହେଇଗଲା, ଇଏ ବି 30 ହେଇଗଲା, ଇଏ ବି 30 ହେଇଗଲା। ପୁଣି ଯେଉଁ ତ୍ରିଭୁଜ ଦେଇଛି PZSର ପରିସୀମା କେତେ? 2x। ତାମାନେ ଇଏ ତ ଅଲରେଡ଼ି 30 ବାହାରିଗଲା, ଏଇ ଦୁଇଟାକୁ ମିଶାଇ ଦେଲେ କେତେ ହେବ? ଯେ 2xରୁ 30 ଫେଟିଦେବା, ଯେତିକି ହେବ ସେତିକି। ତାମାନେ PZ plus ZS କେତେ ହେଇଯିବ?
P Z plus Z S ହେଲା 2x minus 30, 2x minus 30 ହେଇଗଲା। ବୁଝି ହେଉଛି? ତା ମାନେ ଆମେ ଏତିକ ଆମକୁ ବାହାର କରିବାର ଅଛି ଯେ କେଉଁଟା ବାହାର କରିବାର ଅଛି ନା ଆମକୁ ଏଇଟା ବାହାର କରିବାର ଅଛି, ଏଇଟା ବାହାର କରିବାର ଅଛି। ବୁଝିପାରିଲ? ତା ମାନେ ଦେଖ, ପି ସେ ଯେଉଁ ଆମର କ'ଣ ଗୋଟେ ବାହୁ ଇଏ ବି ମାଇନସ୍, ଇଏଟା ଟୋଟାଲଟାକୁ ମାଇନସ୍ କରିଦେବା। ଏଇ ଯେଉଁ ପି ଜେଡ଼୍ ଏସ୍ ମାଇନସ୍ କରିଦେବା। P Z plus Z S ବାହାରିଲା କେତେ? 2x minus 30 ପଳେଇଗଲା। ତା ମାନେ ଇଏ ବି କ୍ୟାନସଲ୍ ହେଇଗଲା, ଇଏ ବି କ୍ୟାନସଲ୍ ହେଇଗଲା। ବୁଝିହେଉଛି? ତା ମାନେ ୟାର ପରିସୀମା କେତେ? ଇଏ 30, ଇଏ 30 ନା, ଇଏ 30, ଇଏ 30। ତା ମାନେ ଇଏ ଦୁଇଟା ମିଶିଲେ କେତେ ନା 2x minus 30 ହେଉଛି। 2x minus 30 ମିଶାଇ ଦେଉନାହାନ୍ତି, 90 ମିଶାଇ ଦେଲେ 90। 90 କେମିତି ମିଶିଲା ନା ଇଏ 30, ଇଏ 30, ଇଏ 30, ଇଏ ଦୁଇଟା ମିଶିକି କେତେ ହେଲା ନା 2x minus 30। ତା ମାନେ ଏଇଟା କେତେ ହେଇଯିବ? 2x plus 60। 2x plus 60 ହେଉଛି ୟାର ପରିସୀମା, ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? 2x plus 60 ହେଉଛି ରାଇଟ୍ ଆନ୍ସର୍। 60 ପ୍ଲସ୍ 2x, ଏଇଟା ହେଉଛି ତାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲ? ଏଭ୍ରିୱାନ୍ କ୍ଲିୟର୍ ହେଇଗଲ ନା ନାଇଁ? ତାପରେ ଦେଖ କ'ଣ ଦେଇଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇଛି 46 ନମ୍ବର। 46 ନମ୍ବରରେ କ'ଣ ଦେଇଛି ଦେଖ। ଦେଇଛି, ଭଲ ଭାବରେ କ୍ୱେଶ୍ଚନ୍କୁ ପଢ଼ିବ। ନିମ୍ନସ୍ଥ ଚିତ୍ରରେ ଡବ୍ଲୁ କୋଣ ଦେଇଦେଇଛି। ଡବ୍ଲୁ କୋଣ ଯେଉଁ ଏଇ ଡବ୍ଲୁ କୋଣଟା ଦେଇଦେଇଛି କେତେ ନା 38 ଦେଇଦେଇଛି। ହେଲେ କ୍ୟୁ you R value କେତେ? କ୍ୟୁ you ଆର୍ ଏଇ କୋଣଟାର ଭ୍ୟାଲ୍ୟୁ କେତେ ମାଗିଛି। ବୁଝି ହେଉଛି? ତାହେଲେ କ'ଣ କରିବା ଦେଖ, ଏଠି ଆମକୁ ସିମ୍ବଲ୍ କିଛି କିଛି ଦେଇଦେଇଛି ଦେଖ। ତା ମାନେ ଏଇ ଯେଉଁ ଏଇ କୋଣଟା ଯେତେ, ଏଇ କୋଣଟା ସେତେ, ଏଇ କୋଣଟା ଯେତେ, ଏଇ କୋଣଟା ସେତେ। ତା ମାନେ ଇଏ ଦୁଇଟାକ କୋଣ ସମାନ, ଇଏ ଦୁଇଟାକ କୋଣ ସମାନ। ବୁଝିପାରିଲ? ଆଚ୍ଛା ଦେଖ, ଇଏ ଆମକୁ 38 ଦେଇଦେଇଛି। ତା ମାନେ ଇଏ କୋଣ ଇଏ କୋଣ ମିଶିଲେ କେତେ ହେବ ନା 180ରୁ 38 ମାଇନସ୍ କରିଦେଲେ କେତେ ହେଉଛି? 142। ତା ମାନେ 142 ହେଉଛି ଦୁଇଟା କୋଣ ମିଶିଲେ। ତା ମାନେ ଇଏ କୋଣ, ଇଏ କୋଣ, ଇଏ କୋଣ ମିଶିଲେ କେତେ ହେବେ ନା 180 ହେବେ। ଠିକ୍ ସିମିଲାରଲି ଇଏ କେସ୍ ବି ଇଏ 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 ତିନିଟା ମିଶିଲେ 180 ହେବେ। ପୁଣି ଇଏ ତିନିଟାକୁ ମିଶାଇ ଦେଲେ କେତେ ହେଉଛି ନା 180 ହେଉଛି ନା ନାଇଁ? ତ ଆମେ ବାହାର କରିଦେବା ପ୍ରଥମେ। ଦେଖ କ'ଣ କେମିତି ବାହାର କରିବା। ତିନିଟା କୋଣ ଇଏ ମାନେ କେତେ ଦେଲା? ଏକ୍ସ ଦେଲା, ଇଏ ଏକ୍ସ ଦେଲା। ତା ମାନେ ଇଏ କେତେ ହେବ? 180 ମାଇନସ୍ ଏକ୍ସ ହେବ ନା ନାଇଁ? 180 ମାଇନସ୍ ଏକ୍ସ। ତା ମାନେ ଏଇଟା କେତେ ହେଇଗଲା? 2x 180 ଗୋଟେ ହେଲା କେତେ? ଗୋଟେ ଲେଖିଦିଅ। ଏଇଟା ହେଲା କେତେ ହେଲା? ଏକ୍ସ ଏକ୍ସ 2x ହେଇଗଲା, 2x ହେଇଗଲା, ପ୍ଲସ୍ ଏଇଟା କେତେ ହେଇଯିବ? ଏଇଟା ହେଉଛି 180। ଏଇ ଏଙ୍ଗେଲଟା କେତେ ହେଇଯିବ ନା 180 ମାଇନସ୍ 2x ହେଇଯିବ ନା କି? 180 ମାଇନସ୍ 2x ଲେଖିଦିଅ, 180 ମାଇନସ୍ 2x ହେଇଗଲା। ଠିକ୍ ଅଛି। ତ ଏଇ ଏଙ୍ଗେଲଟା ଦେଖ, ଏଇ ଏଙ୍ଗେଲଟା ଦେଖ କେତେ ହେବ? 180 ମାଇନସ୍ 2y ହେବ। 180 minus 2y, 180 minus 2y। ପୁଣି ଦେଇଛି 38 ଦେଇଦେଇଛି। ବୁଝିପାରିଲ? ତା ମାନେ ଏଇ ତିନିଟା ଏଙ୍ଗେଲକୁ ମିଶାଇ ଦେଲେ କେତେ ହେବ? 180 ହେବା ଦରକାର, କାରଣ ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ମିଶି କେତେ ହେଲା? 180 ହେଲା। ଦେଖ, ଏଇ ଯେଉଁ ୱାଇ ବଦଳରେ ମୁଁ ଏଠି ଏକ୍ସ ଲେଖିପାରିବି ନା? ଲେଖିପାରିବି। ଏଇଟାକୁ ମିଶାଇ ଦିଅ, ଏଇଟାକୁ ମିଶାଇ ଦିଅ। ବୁଝିଲା? ତା ମାନେ ଏଇଟା କେତେ ହେଇଯିବ ଦେଖ, 180 ରହିଲା, ମାଇନସ୍ 2x ରହିଲା, ପ୍ଲସ୍ 180 ରହିଲା, ମାଇନସ୍ ଏଇଠି ଦେଖ, ଏଇଠି 2y ଦେଇଛି ନା, ମୁଁ ଏଇଟାକୁ କ'ଣ କରିଦେବି? କାରଣ x is equal to y ଆମ ପାଖରେ ଡାଟା ଅଲରେଡ଼ି ଅଛି। ବୁଝିଲେ କି? ତା ମାନେ ଏଇଟା କେତେ ହେଇଯିବ? 180 ମାଇନସ୍ 2x ହେଇଗଲା, ପ୍ଲସ୍ 38 ହେଇଗଲା, is equal to 180। ବୁଝିଲା? ଇଏ 180କୁ ଗୋଟେ 180 କାଟିଦିଅ। ତା ମାନେ କେତେ ହେଲା? 180। ଏଟା ରହିଲା କେତେ? 38 ରହିଲା। ତା ମାନେ ଏଠି କେତେ ହେଇଯିବ? ମାଇନସ୍ 4x ହେଇଗଲା, is equal to minus ତ ହିଁ ହେଇଯିବ ନା କି? କାରଣ ଇଏ ଏପଟକୁ ଆସିଲେ ମାଇନସ୍ ହେଇଯିବ। 8 ରହିଲା, 8 3 11 ରହିଲା। ଠିକ୍ ଅଛି। 1 1 2 ରହିଲା, 218। ମାଇନସ୍ ମାଇନସ୍ କାଟିଦିଅ, ଏକ୍ସର ଭ୍ୟାଲୁ ବାହାର କରିଦିଅ। କେତେ ହେଉଛି? 218ରେ 4 ହରିଦିଅ, କେତେ ପଡ଼ିଲା? 4 ପଞ୍ଚା 20 ହେଲା। 4 ପଞ୍ଚା 20, 1 18, 4 ଚଉ 16, ଦଶମିକ ପକାଇ ଦିଅ, 2 20, 4 ପଞ୍ଚା 20, 54.5 ହେଉଛି କେତେ ନା ଏକ୍ସ ବାହାରିଲା। ତାହେଲେ 54.5 ହେଉଛି ଏକ୍ସ। ମାନେ ଏଇଟା ବାହାରିଲା କେତେ? 54.5। ଇଏ ବି 54.5, ଇଏ ବି 54.5, ଇଏ ବି 54.5 ନା ନାଇଁ? ତା ମାନେ ଦେଖ, ଇଏ କୋଣ ଇଏ କୋଣ ସମାନ ନା? ଇଏ କୋଣ ଇଏ କୋଣ ସମାନ ନା? ନା ନାଇଁ? କେମିତି ବାହାରିଲା ନା ପ୍ରତିପ କୋଣ। ତା ମାନେ ଇଏ ବି 54.5, ଇଏ ବି 54.5 ହେଲା। ବୁଝୁଛି ନାଇଁ? ତା ମାନେ 54.5, 54.5 ଦୁଇରେ ଗୁଣି ଦେଲେ କେତେ ହେଉଛି? ଦୁଇଟା କୋଣ, 2 ପଞ୍ଚା 10 ହେଲା, 2 ଚଉ 8, 1 9 ହେଲା, 2 ପଞ୍ଚା 10, ତା ମାନେ 109। ତା ମାନେ ଏଇ ଦୁଇଟା କୋଣ ମିଶି କେତେ ହେଇଗଲା? 109 ହେଇଗଲା। ଏଇ କୋଣଟା କେତେ ହେଇଯିବ? ତ୍ରିଭୁଜର ତିନି କୋଣ ମିଶିଲେ 180 ଡିଗ୍ରୀ। ତାହେଲେ 180ରୁ 109କୁ ମାଇନସ୍ କରିଦିଅ, କେତେ ହେଉଛି? 71 ଡିଗ୍ରୀ। କେତେ ବାହାରିଲା? 71 ଡିଗ୍ରୀ। ତା ମାନେ ରାଇଟ୍ ଆନ୍ସର୍ ହେଉଛି 71 ଡିଗ୍ରୀ। ଦେଖିଦିଅ, ରାଇଟ୍ ଆନ୍ସର୍ ହେଉଛି ଏ, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? କ୍ଲିଅର୍? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା।
ନେକ୍ସଟ କ୍ୱେଶ୍ଚନ୍ ଏଇଟା ତ ସରିଲା, ଦେଖ। ଓକେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିଦିଅ, ଏଇ ଚିତ୍ରଟା ଦେଖିଦିଅ, କ'ଣ ଦେଇଛି। ନମ୍ବର 50 କ୍ୱେଶ୍ଚନ୍ର ଦେଇଛି, ନିମ୍ନସ୍ଥ ଚିତ୍ରରେ ବୃତ୍ତଦ୍ୱୟ କ'ଣ ଦେଇଛି ଯେ ସାନ ବୃତ୍ତଦ୍ୱୟ ବଡ଼ ବୃତ୍ତକୁ କ'ଣ କରୁଛନ୍ତି? ସ୍ପର୍ଶ କରନ୍ତି ଓ ପରସ୍ପରକୁ ବଡ଼ ବୃତ୍ତର କେନ୍ଦ୍ରରେ ସ୍ପର୍ଶ କରନ୍ତି। ବୁଝିଲା କି? ଯଦି ବଡ଼ ବୃତ୍ତର ବ୍ୟାସାର୍ଦ୍ଧ 6 ଏକକ ହୁଏ, ତାହେଲେ ଛାୟାଙ୍କିତ ଏଇ ଅଂଶଟାର କ୍ଷେତ୍ରଫଳ ପଚାରିଲା କେତେ? ବୁଝି ହେଉଛି? ତାମାନେ ଦେଖ, ଏଇଠି ଦେଇଛି, ଇଏ ସେଣ୍ଟର ଦେଇଦେଲା, ଏଇଠି ଦେଇଦେଲା, ଇଏ ସେଣ୍ଟର ଦେଇଦେଲା। ତାମାନେ ଏଇଟା ଦେଖ, ଏଇ ବୁଝି ହେଉଛି କି? ତାମାନେ ବଡ଼ ବୃତ୍ତର ଦେଖୁଛ, ବଡ଼ ବୃତ୍ତର ଡାୟାମିଟର ଦେଇଛି, ମାନେ ବ୍ୟାସ ଦେଇଛି। ତାମାନେ ଦେଖ, ଯେଉଁ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଯିଏ, ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଯିଏ, ସାନ ବୃତ୍ତର ବ୍ୟାସ ସିଏ। ଗୋଟେ କାମ କରିବା ଯେ କ'ଣ କରିବା ନା, ୟାର ଗୋଟେ ଅର୍ଦ୍ଧବୃତ୍ତ ଅଛି, ୟାର ଗୋଟେ ଅର୍ଦ୍ଧବୃତ୍ତ ଅଛି, ବୁଝିହେଲା ନାଇଁ? ଗୋଟେ ସେପଟକୁ ଅଛି। ତେଣୁ କାମ କରିବା, ବଡ଼ ବୃତ୍ତର ଅର୍ଦ୍ଧବୃତ୍ତରୁ ସାନ ବୃତ୍ତର ଅର୍ଦ୍ଧବୃତ୍ତର ସମଷ୍ଟିକୁ ମାଇନସ୍ କରିଦେଲେ ଏଇଟା ହିଁ ବାହାରିଯିବ ନା? ନା ନାଇଁ? ବଡ଼ ବୃତ୍ତର ଅର୍ଦ୍ଧବୃତ୍ତ ମାନେ ବଡ଼ ବୃତ୍ତର ଅର୍ଦ୍ଧବୃତ୍ତର ସୂତ୍ର କ'ଣ ହେଲା? କ୍ଷେତ୍ରଫଳ ସୂତ୍ର ପାଇ ଆର୍ ସ୍କୋୟାର ବାଇ 2 ହେଇଗଲା। ପାଇ ଆର୍ ସ୍କୋୟାର ହେଲେ କେତେ ହେଇଗଲା ଯେ ସେ ପାଇ ପାଇ ଥାଉ, ଖୋଲିବା ଦରକାର ନାହିଁ। ଆର୍ ଭ୍ୟାଲ୍ୟୁ ତ ଏଇଠି ଦେଇଦେଇଛି, 6 ଦେଇଦେଲା, ତା ମାନେ 36 ଦେଇଦେଲା। ତା ମାନେ କେତେ ହେଲା? 2 ହେଲା 18। ତା ମାନେ 18ଟା ପାଇ ହେଲା କାହାର ନା ବଡ଼ ବୃତ୍ତର ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ। ସାନ ବୃତ୍ତ ଯେଉଁ ଦେଇଛି, ସାନ ବୃତ୍ତର ଯେଉଁ ତାର ଅର୍ଦ୍ଧବୃତ୍ତ କେତେ ହେଇଯିବ? ଦେଖ, ୟାର କେତେ ଦେଇଛି ଡାୟାମିଟର, ଯିଏ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ, ସାନ ବୃତ୍ତର ବ୍ୟାସ ହେଉଛି ସିଏ, ନାଇଁ କି? ତା ମାନେ ତାର ବ୍ୟାସ କେତେ ହେଇଯିବ? 3 ହେଇଯିବ। ତାର ଅର୍ଦ୍ଧବୃତ୍ତ କେତେ ହେଇଯିବ? ପାଇ ଆର୍ ସ୍କୋୟାର ବାଇ 3 ହେଇଗଲା, ସରି, ପାଇ ଆର୍ ସ୍କୋୟାର ବାଇ 2 ନା, ମାନେ ତାକୁ ଇଏ ଡବଲ୍ କରିବା, ପାଇ ଆର୍ ସ୍କୋୟାର ବାଇ 2। ତା ମାନେ କେତେ ହେଲା? ସେଇ ପାଇକୁ ପାଇ ରଖିଦିଅ। ଆର୍ ଏଠି ଯେଉଁ ସାନ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଆର୍ ହେଉଛି 3, ବୁଝିଲେ? ତା ମାନେ 3 3 9 ହେଇଗଲା, ବାଇ 2 ହେଇଗଲା। ବୁଝି ହେଉଛି? ପୁଣି ସିମିଲାରଲି ଇଏ ଗୋଟେ ବୃତ୍ତ ଗଲା ନା, ଇଏ ବୃତ୍ତର ସେଇ କେତେ, ମାନେ କେତେ ହେଇଯିବ? ସେଇ 3, ମାନେ କେତେ, ମାନେ ପାଇ 9 ବା 9 ପାଇ ଲେଖ, ଠିକ୍ ଅଛି? 9 ପାଇ, 9 ପାଇ ବାଇ 2, ବୁଝିହେଲା? ତା ମାନେ କେତେ ହେଲା? 18 ପାଇ ବାଇ 2 ହେଲା। ତା 18 ପାଇ ବାଇ 2, ତା ମାନେ କେତେ ହେଇଯିବ ଯେ 9 ପାଇ ହେଇଗଲା। କେତେ ହେଇଗଲା? 9 ପାଇ। ତ ଏଇଟା ମାଇନସ୍ କରିଦିଅ, ବଡ଼ ବୃତ୍ତରୁ ସାନ ବୃତ୍ତ ଦୁଇଟାକୁ ସବୁ ମିଶେଇକି ମିଶେଇ ଦେଲେ କେତେ? 9 ପାଇ ହେଇଗଲା। ବଡ଼ ବୃତ୍ତର କେତେ ଅର୍ଦ୍ଧବୃତ୍ତ କ୍ଷେତ୍ରଫଳ ଦେଇଥିଲା? 18 ପାଇ ଦେଇଥିଲା। 18ଟା ପାଇରୁ 9ଟା ପାଇକୁ ମାଇନସ୍ କରିଦିଅ, ଆଉ ତାହେଲେ କେତେଟା ପାଇ ରହିଲା? ଆଉ 9ଟା ପାଇ ରହିଲା। ତାହେଲେ ରାଇଟ୍ ଆନ୍ସର୍ ହେଉଛି କେତେ? 9 ପାଇ ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ? ଚେକ୍, କାରଣ ପାଇ ଆକାରରେ ଆମକୁ ଭ୍ୟାଲ୍ୟୁ ଦେଇଛି। ତାହେଲେ ରାଇଟ୍ ଆନ୍ସର୍ କେତେ ହେଲା ନା 9 ପାଇ ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ଏଭ୍ରିୱାନ୍ କ୍ଲିଅର୍ ହେଇଗଲ? ଠିକ୍ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖ, ଏଇ ନମ୍ବରଟା ଦେଖ, 54 ନମ୍ବରଟା ଦେଇଛି। 54 ନମ୍ବରଟା ଦେଇଛି, କ'ଣ ଦେଇଛି? ଭଲ ଭାବରେ କ୍ୱେଶ୍ଚନ୍କୁ ପଢ଼। ଦେଇଛି କେତେ ଦେଇଛି ଦେଖ, 1 2 3 4 5କୁ ନିମ୍ନଲିଖିତ ବୃତ୍ତମାନଙ୍କ ଭିତରେ ଲେଖ, ଯେପରିକି ଦୁଇଟି କ୍ରମିକ ସଂଖ୍ୟା କୌଣସି ଦତ୍ତ ରେଖାଖଣ୍ଡ ଦ୍ୱାରା ସଂଯୁକ୍ତ ହେବ ନାହିଁ। ଦୁଇଟି କ୍ରମିକ ସଂଖ୍ୟା, ତାମାନେ ଯଦି ଏଇଠି 1 ଲେଖିଲେ, ଏଇଠି 2, ଏଇଠି 3 ଲେଖିପାରିବା ନାହିଁ, ଏଇଠି 4 ଲେଖିପାରିବାନି କି ଏଇଠି 5 ଲେଖିପାରିବା ନାହିଁ। କାହିଁକି ନା ଗୋଟେ ରେଖାଖଣ୍ଡ ଦ୍ୱାରା କ୍ରମିକ ସଂଖ୍ୟା ସଂଯୋଗ ହେବ ନାହିଁ। ଏଇଠି ଏଠି ଯାହା ଲେଖିବା, ଇଏ ତାର କ୍ରମିକ ହେଇନଥିବ କି ଇଏ ୟାର କ୍ରମିକ ହେଇନଥିବ। ବୁଝିପାରିଲ ସମସ୍ତେ? ତାହେଲେ ଆମକୁ କ'ଣ ଲେଖିବାକୁ ହେବ? କ୍ଲିଅର୍ ହେଇଯାଉଛ ସମସ୍ତେ? ତାମାନେ ଦେଖ, ମୁଁ ଯଦି ଏଇଠିକି ଲେଖେ କେତେ, 3 ଲେଖୁଛି, ମୁଁ ଯଦି ଏଇଠି 3 ଲେଖେ, ତାମାନେ ଏଇ କ୍ଷେତ୍ରରେ କେତେ ଲେଖିବି? ଏଇଟା ଏଇ କ୍ଷେତ୍ରରେ, ଆଚ୍ଛା ଦେଖିଦିଅ, 5 ଲେଖିବି। ଏଇ କ୍ଷେତ୍ରରେ ମୁଁ 1 ଲେଖିଲି, 1। ଆଚ୍ଛା, ଏଇ କ୍ଷେତ୍ରରେ ମୁଁ କେତେ ଲେଖିବି? 1 ଲେଖିଲି। ଆଚ୍ଛା, ଏଇ କ୍ଷେତ୍ରରେ 4 ଲେଖିବି ନା କି? ଏଇ କ୍ଷେତ୍ରରେ 2 ହେଉନି, ଇଏ କ୍ରମିକ ହେଇଗଲେ ହେଉନି। ଆଚ୍ଛା, ତାମାନେ ଏଇଠି ଲେଖିବା, ଏଇଟା 3 ଲେଖିବା, ଏଇଟାକୁ 5 ଲେଖିବା, ଏଇଟାକୁ କେତେ ଲେଖିବା? ହେଉନି ନା କି? ଆଚ୍ଛା, ଗୋଟେ ମିନିଟ୍। ତାହେଲେ ଏଇଟା କେତେ ଲେଖିବା? କେତେ ଲେଖିଲେ ହେବ? ଏଇଟା 3 ଲେଖିବା, ତ ଏଇଟାକୁ 2 ଲେଖିବା, ଏଇଟାକୁ 4। ତାମାନେ ଏଇଠି 1, ଏଇଟା 5। ଠିକ୍ ହେଉଛି? ଠିକ୍ ଅଛି। କେହି କ୍ରମିକ ନାହାନ୍ତି? କ୍ରମିକ ଅଛନ୍ତି କି? 3 1 କ୍ରମିକ ନୁହନ୍ତି, 3 5 କ୍ରମିକ ନୁହନ୍ତି, 1 4 କ୍ରମିକ ନୁହନ୍ତି, 5 2 କ୍ରମିକ ନୁହନ୍ତି। ତାପରେ କହିଲେ ଏକ୍ସ ଆଉ ୱାଇର ମିଶାଣ ଫଳ କେତେ ହେବ? ତାମାନେ 3 ମିଶାଣ 4 is equal କେତେ ହେଇଗଲା? 7 ହେଇଗଲା। ବୁଝିପାରିଲ? ତାହେଲେ ରାଇଟ୍ ଆନ୍ସର୍ ହେଉଛି 7। କ୍ଲିଅର୍? ଦେଖ, ରାଇଟ୍ ଆନ୍ସର୍ କେତେ ହେଉଛି ନା 7 ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? ସମସ୍ତେ କ୍ଲିଅର୍ ହେଇଗଲ? ଠିକ୍ ଅଛି। ତ ଆଉ ପିକ୍ଚର ଦେଖ, ଆଉ ପିକ୍ଚର ନାହିଁ। ଠିକ୍ ଅଛି, ବୁଝି ସମସ୍ତେ କ୍ଲିଅର୍? ଏଭ୍ରିୱାନ୍ କ୍ଲିଅର୍ ହେଇଗଲ? ଠିକ୍ ଅଛି। ବାକି ଓକେ, ଇଏ ଥିଲା 2016। ଠିକ୍ ଅଛି। ଏନି ଡାଉଟ୍ ହେଲେ କମେଣ୍ଟରେ ମଧ୍ୟ ନିଶ୍ଚିତ ଜଣାଇବ। ଠିକ୍ ଅଛି, ତାହେଲେ thank you.